ଆଜ୍ଞା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ପ୍ରଜ୍ଞା ନାୟକ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିଛି ଦିନ ହେବ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ମାନେ ଭିଡ଼ିଓ ଅପଲୋଡ଼ କରିନଥିଲି। କ'ଣ ପାଇଁ ନା ମୁଁ ଭିଡ଼ିଓ ତ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିବାକୁ ମୋତେ ଟିକେ ଟାଇମ୍ ବହୁତ କମ୍ ମିଳୁଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ଦେଇନି। ତାପରେ କିଛି ଦିନ ହେବ ମୋ ପୁଅର ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରିନି। ଡେଲି ଡେଲି ଭିଡ଼ିଓ ଆଣିବି, କିନ୍ତୁ ଭିଡ଼ିଓ ଆଣିପାରୁନି ଏଥିପାଇଁ କି ମୋତେ ସପ୍ରେ ବି କିଛି ଟାଇମ୍ ଦେବାକୁ ପଡ଼ୁଛି, ଘରେ ବି ଟାଇମ୍। ମାନେ ଘରେ ଯଦି ମୁଁ କନଷ୍ଟାଣ୍ଟ ରହିବି, ଦେନ୍ ମୁଁ ଭିଡ଼ିଓଟା ମାନେ ଭିଡ଼ିଓ କରିପାରିବି। କିନ୍ତୁ ଯେହେତୁ ମୁଁ କନଷ୍ଟାଣ୍ଟ ଘରେ ରହିପାରୁନି କେତେବେଳେ, ତ ସପ୍ରୁ ଆସିଲେ କାଟୁଛି, ତ ମୁଁ ଆଉ ଭିଡ଼ିଓ ବ୍ଲଗ୍ସ ବନେଇ ପାରୁନି। ପକାଇବାକୁ ଏବେ ଚେଷ୍ଟା କରିବି କି ନାଇଁ, ମୁଁ ଡେଲି ଡେଲି ବ୍ଲଗ୍ସ ଦେବି। ତ ଆପଣ ଯଦି କେଉଁ ଟାଇପ୍ର ବ୍ଲଗ୍ ମାନେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଯଦି କହିବେ, ମୁଁ ବ୍ଲଗ୍ସ ନେଇକି ଆସିବି। ଆଜି ସକାଳୁ ମୁଁ ଭାବିଲି କି ମୋ ପୁଅର ଆନୁଆଲ୍ ଡେ ଅଛି, ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବି, କିନ୍ତୁ ହେଇପାରିଲାନି। କ'ଣ ମାନେ କାଲି ମୋତେ ଦିନ ସାରା ମାନେ ସପ୍ରେ ରହିବାକୁ ପଡ଼ିଲା, ତ ଆଜି ସକାଳ ରାତିରେ ଆସିଲାକୁ ଲେଟ୍ ହେଲା, ତ ଶୋଇକି ଉଠିଲାକୁ ଲେଟ୍ ହେଇଗଲା। ତ ଆଉ ଆଜି ସକାଳେ ବି ଆଜି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୁଁ ଇଭିନିଂ ଟୁ ନାଇଟ୍ ରୁଟିନ୍ କ'ଣ କରୁଛି ମୋର, ଆଜି କ'ଣ କ'ଣ କରିବି, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି। ଯେମିତି ଦେଖୁଛନ୍ତି, ଏସବୁ ଏମିତି ବିକ୍ରି ପଡ଼ିଛି, ଆଉ ମୋତେ ଘରେ ଅସନା ହେଲେ ଜମା ବି ଭଲ ଲାଗେନି। ତ ଧୀରେ ଧୀରେ ସବୁ କାମ ଏଇନେ ମୁଁ କ୍ଲିନ୍ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କରୁଛି କ'ଣ ନାହିଁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଷ୍ଟ ସରି କହିବି କି କାରଣ ଭିଡ଼ିଓ ବହୁତ ଲେଟ୍ରେ ଆସୁଛି। କ'ଣ ପାଇଁ ନା ମୁଁ ଯେହେତୁ ଏବେ ନୂଆ ନୂଆ ଏଡ଼ିଟିଂ ଶିଖୁଛି, ତ ଏଡ଼ିଟିଂ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଭିଡ଼ିଓ ବହୁତ ଲେଟ୍ରେ ଆସୁଛି। ବୁଝିପାରୁଥିବେ ମୋ ସିଚୁଏସନ୍କୁ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଧୀରେ ଧୀରେ ମୁଁ ଏଡ଼ିଟିଂ ବି ଜଲ୍ଦି ଜଲ୍ଦି କରିବା ଶିଖିଯିବି। ଯେମିତି କହୁଥିଲି କି ମୋ ପୁଅର ଆନୁଆଲ୍ ଡେ ଥିଲା, ତ ସେଥିପାଇଁ ଆମେ ସକାଳୁ ତା ସ୍କୁଲକୁ ପଳେଇଥିଲୁ। ଆସିଲାକୁ ଆମକୁ ଦିନ 2ଟା ବାଜି ଯାଇଥିଲା। ତ ଘର ସବୁ ବିଖିରିକି ପଡ଼ିଥିଲା, ମୋତେ ସବୁ କ୍ଲିନ୍ କରିବାର ଥିଲା, ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ବେଡ଼ରୁମ୍କୁ କ୍ଲିନ୍ କରିସାରିଲା ପରେ ମୁଁ କିଚେନ୍କୁ ଆସେ। ଆମର ତ ଲେଡ଼ିଜ୍ମାନଙ୍କର ଫାଷ୍ଟ କିଚେନ୍ କ୍ଲିନ୍ ନ ରହିଲେ କାମ କରିବାକୁ ଆଦୌ ଇଚ୍ଛା ହୁଏନି। ତେଣୁକରି ମୁଁ କିଚେନ୍କୁ ପଳେଇ ଆସିବି। କିଚେନ୍ରେ ପୁରା ଭର୍ତ୍ତି ହେଇକି କାମ ମୋ ପାଇଁ ପେଣ୍ଡିଙ୍ଗ ହେଇକି ଥିଲା, ତ ତାକୁ ମୁଁ ଧୀରେ ଧୀରେ କ୍ଲିନ୍ କରିବି। ଇଏ ଲାଗେ କି ନାଇଁ କେମିତି ସରିବ କାମ, କିନ୍ତୁ ଧୀରେ ଧୀରେ କରିଦେଲେ ପୁଣି କ୍ଲିନ୍ ହେଇଗଲେ ମନକୁ ଖୁସି ଲାଗେ। ସେଥିପାଇଁ ଇରିଟେଟ୍ ପଳେଇ ଆସେ ମୁଣ୍ଡକୁ କେତେବେଳେ କ'ଣ କରିବି କ'ଣ ନାହିଁ, କିନ୍ତୁ ଧୀରେ ଧୀରେ କ୍ଲିନ୍ ହେଇଗଲେ ମୁଣ୍ଡ ପୁଣି ଠିକ୍ଠାକ୍ ହେଇଯାଏ, ଭଲ ଲାଗେ। ବାହାରେ କିଛି କିଛି ଜିନିଷ ଥିଲା, ଯେଉଁଟାକି ମୁଁ ଫ୍ରିଜ୍ରେ ତାକୁ ରଖିଦେଉଛି। ସବୁ ରୋଷେଇ କରିକି ଯାଇଥିଲି, ସବୁ ପଡ଼ିଥିଲା, ତ ତାକୁ ମୁଁ କ୍ଲିନ୍ କରିଦେଉଛି। ତ ଘରେ ରହିଲେ କେତେବେଳେ ବି କାମ ସରେନି, ଗୋଟେ ପରେ ଗୋଟେ କାମ ଆସୁ ହିଁ ଥାଏ। ମୋ ଘରେ ସିଙ୍କରୁ କେତେବେଳେ ବାସନ ସରେନି, ସବୁବେଳେ ବାସନ ଯେମିତି ହେଲେ ପଡ଼ିଥିବ, ଯେଉଁଟାକି ରୋଷେଇ କିଚେନ୍କୁ ଆସିଲେ ମୋତେ ଫାଷ୍ଟ ବାସନ ମାନେ ମାଜିବାକୁ ପଡ଼େ। ବାସନ ମାଜିକି ରଖିବ, ତାକୁ ପୁଣି କ୍ୟାରି କରିକି ଅଲଗା ଜାଗାରେ ରଖେ। ଏଇଟା ହିଁ ଏମିତି ଦିନ ସାରା ରହିଲେ ଘରେ ଏମିତି ଏମିତି ଟିକେ ଟିକେ କାମ ସବୁ ଚାଲିଥାଏ। ଯେମିତି ଆପଣ ଦେଖୁଛନ୍ତି, ଭିଡ଼ିଓ ହେଉଛି ଜମା 20 ମିନିଟ୍ର କି 15 ମିନିଟ୍ର, କିନ୍ତୁ ଭିଡ଼ିଓ କରିବା ପାଇଁ ଆମକୁ ଲାଗିଯାଏ 2 ଘଣ୍ଟା, ମାନେ କ୍ଲିନ୍ କରିବା ପାଇଁ ଯଦି ଆମକୁ ଘଣ୍ଟାଟେ ଲାଗୁଛି, ତ ଯେଉଁଦିନ ଆମେ ଭିଡ଼ିଓ ବନଉଛୁ ତାହେଲେ ଲାଗିଯାଉଛି 2 ଘଣ୍ଟା, 3 ଘଣ୍ଟା ଏମିତି ଲାଗିଯିବ। କ'ଣ ପାଇଁ ନା କ୍ୟାମେରାକୁ ଆମକୁ ଏପଟ ସେପଟ କରିବାର ଅଛି, କେଉଁଠି ସୁଟ୍ ମାନେ କେଉଁଠି ରଖିଲେ ଭଲସେ ଦେଖାଯିବ କ'ଣ ନାହିଁ, ତ ସେଇସବୁ ଭାବିକି ରଖିଲାକୁ ସେଥିପାଇଁ ବି ଟାଇମ୍ ପଳାଉଛି। ତ ଯଦି ବାହାରକୁ ମୋତେ ମାନେ ଆମକୁ ଯିବାର ଅଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନାଇ ପାରେନି। ଘରେ ରହିଲେ ବି ସେ ଭିଡ଼ିଓଟା ଟିକେ ବନାଇ ପାରେନି, ଲେଟ୍ ହୁଏ କାମ, ସେଥିପାଇଁ ମୁଁ କରିପାରେନି। ତ ଫାଇନାଲି କିଚେନ୍ କ୍ଲିନ୍ ହେଇଗଲା। ତ ଲୁଗା ସବୁ ଶୁଖି ଯାଇଥିଲା, ତାକୁ ନେଇକି ମୁଁ ଖାଲି ରଖିଦେବି, କାରଣ ଟାଇମ୍ ହେଇଗଲାଣି ଗିଲୁକୁ ବାହାରକୁ ନେଇକି ଯିବାର। ସେ ବହୁତ ବେଳୁ ବ୍ୟସ୍ତ କଲାଣି, ମାମା ମମି ବାହାରକୁ ଯିବା, ବାହାରକୁ ଯିବା। ଅଲମୋଷ୍ଟ ସବୁ କାମ ସରିଗଲା, ତ ଆହୁରି ବି ଅଛି କାମ ଟିକେ ଟିକେ। ତ ଏବେ 5ଟା ବାଜିଲାଣି। ଗିଲୁକୁ ମାନେ ମୋ ପୁଅକୁ ତା ଫ୍ରେଣ୍ଡ ମାନେ ସବୁ ତଳେ ଡାକିଲେଣି, ତ ସେ ତାକୁ ମୁଁ ଏକୁଟିଆ ତଳେ ଛାଡ଼ିନି। ଛୋଟ ଛୁଆ କେତେବେଳେ ମାଡ଼ ହେବେ କି କ'ଣ, ତ ତା ସହିତ ମୁଁ ଟିକେ ଯାଏ ତଳକୁ। ସେଥିପାଇଁ ତଳୁ ଆସିଲେ ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଯିବା ଏବେ ତଳକୁ, ଚାଲେ ଚାଲେ।
ଚାଲ। ବାଟରେ ଦେ ସେଟା।
ତ ଏବେ ମୁଁ ଘରକୁ ଆସି ସାରିଲିଣି। ସନ୍ଧ୍ୟା ଏବେ 6, 6:30 ବାଜି ଯାଇଥିଲା। କ'ଣ ପାଇଁ ମୋ ଫ୍ରେଣ୍ଡଙ୍କର ଦେହ ଖରାପ ହେଇଥିଲା, ମୁଁ ତାଙ୍କ ଘରକୁ ପଳେଇଥିଲି, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା ଆସିଲା ବେଳକୁ। ତ ଗିଲୁ ତାଙ୍କ ଘରେ କ'ଣ ଟିକେ ଟିକେ ଖାଇ ଦେଇଥିଲା, ତ ଆସିଲା ପରେ ମୁଁ ତାକୁ ଜୁସ୍ ବନେଇକି ଦେବି, ଗ୍ରେପ୍ସର ଜୁସ୍ ବନେଇକି। ତ ସେଠିରେ ମୁଁ ଗ୍ରେପ୍ସ ନେଲି, ଗ୍ରେପ୍ସରେ କିଛି ଚିନି ଆଡ଼୍ କରିକି ତାକୁ ବାସ୍ ଗ୍ରାଇଣ୍ଡ କରିକି ତାକୁ ଦେଇଦେବି। ସେ ଜୁସ୍ ପିଇକି ତାର ହୋମୱାର୍କ ସବୁ ସାରିବ। ଟିକେ ପଢ଼ାପଢ଼ି ମୁଁ ତାର ଟିକେ ଦେଖିଦେବି। ଡିନର ଗିଲୁ ଯଦି ଦେଖିବ ମୁଁ ଭିଡ଼ିଓ ଏମିତି କରୁଛି ଯାହା ପଢ଼ିବା ଟାଇମ୍ରେ, ସେ ଟୋଟାଲ୍ ପୁରା ତା ବହି କ୍ଲୋଜ୍ କରିକି ସେ ପଳେଇବ। ତାକୁ ଆଦୌ ଭଲ ଲାଗେନି ମୋବାଇଲ ଆଗରେ ମାନେ ଭିଡ଼ିଓ କରିବା ପାଇଁ କେମିତି କ'ଣ। ତ ତା ଆଗରେ ସେଥିପାଇଁ ମୁଁ ଭିଡ଼ିଓ ବହୁତ କମ୍ ବନାଏ। ତ ଏବେ ମୁଁ ପୁଣି କିଚେନ୍କୁ ପଳେଇ ଆସିଲି। ସବୁ ଯେଉଁ ଜୁସ୍ ବନେଇଥିଲି ତା ସବୁ ଜିନିଷ ମୁଁ କ୍ଲିନ୍ କରିକି ରଖିବି। ତାପରେ ଯେଉଁ ସବୁ ମାଜିଥିଲି ଇଭିନିଂ ଟାଇମ୍ରେ, ସବୁ ଯେଉଁ ମାଜିକି ରଖିଥିଲି ବାସନ ସବୁ, ତାକୁ ନିଜ ନିଜ ଜାଗାରେ ପୁଣି ତାକୁ ସେଟ୍ କରିକି ରଖିବି। ଦେନ୍ ମୁଁ ପୁଣି ଲାଗିଯିବି ପ୍ରିପାରେସନ୍, ଡିନର୍ ପ୍ରିପାରେସନ୍ରେ। ତ ଆଜି ଡିନର୍ରେ ବନୁଛି ଆମର ଭାତ। ଯେହେତୁ ଆମେ ଖରାବେଳେ ଭଲସେ ଖାଇନଥିଲୁ, ସେଥିପାଇଁ ମୁଁ ବନେଇବି ରାତିରେ ପାଇଁ ଭାତ ଆଉ ବନ୍ଧାକୋବି ତରକାରୀ। ତ ବନ୍ଧାକୋବି ତରକାରୀ ମୋ ହଜବେଣ୍ଡ ବନେଇବେ, ମୁଁ ବନେଇବିନି।
ତ ଏଇ ଟାଇମ୍ରେ ମୋ ଯା ଫୋନ୍ କରିଥିଲା, ତ ତା ସାଙ୍ଗେ ମୁଁ ଇୟରକଡ଼ ଦେଇକି ଲଗେଇକି କଥା ହେଉଛି, ଏପଟେ କାମ କରୁଛି, ଏପଟେ ଭିଡ଼ିଓ ବି ଚାଲିଛି। ଏବେ ମୁଁ ସବୁ ଜିନିଷ ରଖିଦେଲି ନିଜ ନିଜ ଜାଗାରେ। ତାପରେ ମୁଁ ଭାତ ବସାଇବା ପାଇଁ ପାଣି ଗରମ କରିବି। ତ ମୋ ହଜବେଣ୍ଡ ସପ୍ରୁ ଆସିଗଲେଣି, ସେ ତାଙ୍କୁ ଟିକେ ଟିକେ ମୁଁ ହେଲ୍ପ କରିବି ତାଙ୍କୁ।
ତ ସେ ରୋଷେଇ କଲେ ତାଙ୍କୁ ବି ନିହାତି ହେଲ୍ପ ଦରକାର, ଗୋଟେ ହେଲ୍ପର, ଯେଉଁଟାକି ହେଲ୍ପର ଜଣକ ହେଉଛି ମୁଁ। ତାଙ୍କୁ ମୁଁ ହେଲ୍ପ କରିବି। ତ ସେ ଭଲ ବନାନ୍ତି ରୋଷେଇ, ସବୁ ଜିନିଷ ବହୁତ ଭଲ ବନାନ୍ତି।
ତ ଏପଟେ ମୁଁ ଗ୍ରୀନ୍ ମଟର ଆଣିଥିଲେ, ତ ତାକୁ ସବୁ ଛଡ଼େଇକି ରଖିଦେବି। ବନ୍ଧାକୋବିରେ କିଛି ପକାଇବି ଆଉ କିଛି କ୍ୟାରି କରିକି ରଖିଦେବି ଫ୍ରିଜ୍ରେ। ତ ଏପଟେ ମୁଁ ତେଲ ନିଆହେଲା, ତେଲ ପରେ ଜିରା, ଜିରା ଫୁଟି ସାରିଲା ପରେ ପିଆଜ, କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଟିକେ ହେଇସାରିଲା ପରେ ତାପରେ ଆମେ ଯେଉଁ ବନ୍ଧାକୋବି କାଟିଥିବା, ବନ୍ଧାକୋବି, ଆଳୁ ଆଉ ଯେଉଁ ଗ୍ରୀନ୍ ମଟର ରଖିଥିବା ତାକୁ ଆଡ଼୍ କରିବା। ତାକୁ ଭଲସେ ଗୋଳେଇବା। ତ ତା ଉପରେ ଆମେ ଡ୍ରାଏ ମସଲା ସବୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ତାକୁ ଦେଇକି ଆମେ ଭଲସେ ତାକୁ ଗୋଳେଇବା। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଏମିତି ହିଁ ଟମାଟୋ ସବୁ ଗୋଟା ଛାଡ଼ି ଦିଅନ୍ତି, ତ ଯେମିତିକି ସେ ମାନେ ପରିବା ସିଝିବ, ଟମାଟୋ ବି ସବୁ ଏକାବେଳେ ସିଝିବ। ତ ତା ଉପରେ ପାଣି ଟିକେ ଦେଇକି ଆମେ ଗୋଳେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ତାକୁ। ତାକୁ ସିମ୍ ଫ୍ଲେମ୍ରେ ଯେତିକି ଘୋଡ଼େଇକି କଷିବେ, ତାର ମାନେ ତରକାରୀର ସ୍ୱାଦ ସେତିକି ବଢ଼ିବ। ତ ଏପଟେ ଆମର ଭାତ ଅଲମୋଷ୍ଟ ଭାତ ହେଇଗଲାଣି। ତ ଭାତକୁ ଏପଟେ ଏବେ ଗାଳିଦେବା। ତ ଗିଲୁକୁ ଭୋକ କରୁଥିଲା, ତ ସେ ତ ବନ୍ଧାକୋବି ଖାଇବନି, ମାନେ ସେଠାରେ କଞ୍ଚା ଲଙ୍କା ପକାଇ ଦେଇଛନ୍ତି ମୋ ହଜବେଣ୍ଡ, ତ ସେ ଖାଇବନି। ତ ତା ପାଇଁ ମୁଁ ଏପଟେ ଅଣ୍ଡା ଗୋଟେ ଫ୍ରାଏ କରିବି। ତ ଖରାବେଳର ଡାଲି ଥିଲା, ତ ସିଏ ଡାଲି ଅଣ୍ଡା ଭଜା ଖାଇଦେବ ଭାତ ସହିତ। ତ ଏପଟେ ଆମର ତରକାରୀ ପୁରା ବହୁତ ସୁନ୍ଦର କଲର୍ ଆସିକି ବହୁତ ବଢ଼ିଆ ହେଇଯାଇଛି। ଆମ ଭିଡ଼ିଓର ଖାଇବାର ଭିଡ଼ିଓ ମୁଁ କ୍ଲିପ୍ ନେଇପାରିଲିନି, କ'ଣ ପାଇଁ ନା ମୋବାଇଲରୁ ପୁରା ଚାର୍ଜ ସରିଯାଇଥିଲା। ତ ଖାଇବା ସରିଲା ପରେ ଏଠି ଯେଉଁ ଗ୍ରୀନ୍ ମଟର ସବୁ ଛଡ଼େଇକି ରଖିଥିଲି ମୁଁ, ତ ତାକୁ ଫ୍ରିଜ୍ରେ କ୍ୟାରି କରିଦେବି। ତ ଏପଟେ ରାତିରେ ମୁଁ ମୁହଁରେ ମୁଲତାନୀ ମାଟି ଲଗାଏ, କ'ଣ ପାଇଁ ନା ପିମ୍ପଲ୍ସ ଏବେ ପ୍ରାୟ ମୁହଁକୁ ପଳାଇ ଆସୁଛି। ତ ସେଥିପାଇଁ ମୁଁ ମୋତେ ଦୁଇ ତିନି ଜଣ କହିଲେ କି ମୁହଁରେ ମୁଲତାନୀ ମାଟି ଲଗାଇଲେ ମୁହଁ ଥଣ୍ଡା ରହିଲେ ପିମ୍ପଲ୍ସ ଏତେ ହେବନି। ତ ସେଥିପାଇଁ ମୋତେ ଦିନବେଳେ ଯେହେତୁ ଟାଇମ୍ ଏତେ ଟିକେ କମ୍ ହୁଏ, ତ ମୁଁ ରାତିରେ ଲଗାଏ ଏଇଟାକୁ। ରାତିରେ ଏଇଟା ଲଗେଇକି ମୁଁ ଯେଉଁ ଆମର ପୁରା ରାତି ସାରା ରଖିବିନି, ଯେହେତୁ ମୋର ଥଣ୍ଡା ଦେହ ବି, ମୋ ମାନେ ଥଣ୍ଡା ମୁହଁ ଫୁଲିଯିବ। ସେଥିପାଇଁ ମୁଁ ଖାଲି ଲଗେଇକି ରାତିର ଯେତେ ସବୁ ଜିନିଷ ଥିବ, ମାନେ କିଚେନ୍ କ୍ଲିନ୍ ଥାଏ, ତ ସେ କିଚେନ୍ କ୍ଲିନ୍ କରିସାରିଲା ପରେ ସେଇଟା ମୁହଁରୁ ଶୁଖି ଯାଇଥିବ। ତ ତାପରେ ସେଇଟା ମୋ ମୁହଁରୁ ଧୋଇ ହେଇକି ରାତିରେ ଶୋଇବା ପାଇଁ ମୁଁ ଯାଏ। ତ ଏଇଟା ତ ହେଉଛି ମୋର ଡେଲି ନାଇଟ୍ ରୁଟିନ୍, ଯେଉଁଟାକି ଖାଇସାରିବା ପରେ ଏମିତି ସବୁ କ୍ଲିନ୍ କରିକି ଶୋଇବାକୁ ପଡ଼େ। ତ ଏବେ କିଚେନ୍ ପୁରା କ୍ଲିନ୍ ହେଇଯାଇଛି, ତାପରେ ମୁହଁରୁ ବି ମୁଲତାନୀ ମାଟି ପୁରା ଶୁଖିଯାଇଛି। ତ ଏବେ ମୁଁ ମୁହଁକୁ ପୁରା ଧୋଇଦେବି। ତ ଏପଟେ ଧୋଇ ସାରିକି ମୁଁ ଆସିଲି। ଏଇଟା ମୋର ମନେ ନଥିଲା, ସକାଳ ଯେଉଁ ଇସବଗୁଲ ପାଣି ପିଇବା ପାଇଁ ମୁଁ ସେଇଟା ରାତିରେ ବତୁରେଇକି ରଖେ। ସେଥିରେ ମିଶ୍ରି ଆଉ ଇସବଗୁଲ ଦେଇକି ମୁଁ ତାକୁ ବତୁରେଇକି ରଖିବି, ସକାଳୁ ଉଠିଲେ ମୁଁ ସେଇଟା ପିଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Take care, bye bye.